ପୋର୍ଟ ବ୍ଲେୟର, ଯାହାର କି ନୂଆ ନାଁ ଶ୍ରୀ ବିଜୟପୁରମରେ ପହଞ୍ଚି ଟିକେ ରେଷ୍ଟ ନେଇ ଆମେ ସମସ୍ତେ ବାହାରିଥିଲୁ ସେ ଜାଗାରେ କଣ କଣ ସବୁ ଅଛି ବୁଲିବା ପାଇଁ। ଏଇ ସବୁ ଜାଗାରେ ସ୍କୁଟି ହାୟର କରିକି ବୁଲିଲେ ଆପଣଙ୍କ ପଇସା ବହୁତ ବଞ୍ଚିଯିବ। ଆଉ ଯେହେତୁ ଲାଡୁଲ ଛୋଟ ଅଛି, ଆମେ ସ୍କୁଟିରେ ତିନି ଜଣ ଯାଇପାରୁଛୁ। ପ୍ରଥମେ ଆମେ ଯାଇଥିଲୁ କର୍ବିନ୍ସ କୋଭ ବିଚ୍, ଯୋଉଠି ଡେଭଲପମେଣ୍ଟ ଏବେ ଜୋରସୋରରେ ଚାଲିଛି। ହେଲେ ଆପଣମାନଙ୍କୁ ଆଣ୍ଡାମାନର ପ୍ରାୟ ସବୁ ଜାଗାରେ ନୀଳ ପାଣି ତ ନିଶ୍ଚିତ ମିଳିଯିବ। ଏଇଟା ଆଣ୍ଡାମାନର ସବୁଠୁ ଭଲ ବିଚ୍ ବୋଲି ଭାବନ୍ତୁନି, ଆଗକୁ ବହୁତ ଅଛି, ଧୀରେ ଧୀରେ ଦେଖିବେ। ତାପରେ ଆମେ ପହଞ୍ଚିଥିଲୁ ସେଇ ଜାଗାରେ ଯୋଉଠି 1943 ମସିହାରେ ପ୍ରଥମ ଥର ପାଇଁ ଇଣ୍ଡିଆର ତ୍ରିରଙ୍ଗା ପତାକା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଦ୍ୱାରା ଉତ୍ତୋଳନ କରାଯାଇଥିଲା। ଆଉ ତାର ଠିକ ପଛରେ ଥିଲା ରସ୍ ଆଇଲ୍ୟାଣ୍ଡ। ହେଲେ ପଛରେ ଥିଲେ କଣ ହବ, ପାଣି ଦେଇକି ହିଁ ଅତିକ୍ରମ କରିବାକୁ ପଡିବ। ସେଥିପାଇଁ ଆମେ ଏବେ ନ ଯାଇ ଆଗକୁ ସେଠିକି ଯିବୁ ବୋଲି ଭାବିଲୁ। ଆଉ ଠିକ ସେଇ ସମୟରେ ଆମକୁ ଲାଗିଥିଲା ଜୋରସୋରରେ ଭୋକ। ଲାଡୁଲ ପାଇଁ ଭାତ ଡାଲି ମଗେଇ ଦେଇଥିଲୁ ଆଉ ଆମେ ସାମୁଦ୍ରିକ ମାଛ ଗୋଟେ ମଗେଇ ଖାଇଲୁ। ଖାଇବା ଭିତରେ ବର୍ଷା ହେଇଯାଇଥିଲା। ଆଉ ବର୍ଷା ଛାଡ଼ିଲା ପରେ ଆମେ ଯାଇ ପହଞ୍ଚିଥିଲୁ ସେଲୁଲାର ଜେଲରେ। ହଁ ଆଜ୍ଞା, ସେଇ କଳାପାଣି ଜେଲ୍, ଯୋଉଠିକି ଆମ ସ୍ୱାଧୀନତା ସଂଗ୍ରାମୀ ମାନଙ୍କ ଉପରେ ହଉଥିଲା ନିର୍ମମ ଅତ୍ୟାଚାର। ସେଠି ଥିଲା ଟୋଟାଲ ସାତଟା ୱିଙ୍ଗସ୍, ଯୋଉଥିରୁ ଏବେ ତିନିଟା ଅଛି। ହେଲେ ସବୁ ୱିଙ୍ଗସ୍ କୁ ଏଣ୍ଟ୍ରି ମାତ୍ର ଗୋଟିଏ ରାସ୍ତା ଥିଲା। ତା ସହିତ ଏଇ କାରାଗାର ଦେଖନ୍ତୁ କେତେ ସଂକୀର୍ଣ୍ଣ ଆଉ ଅନ୍ଧକାର। ସୂର୍ଯ୍ୟାଲୋକ ପଡିବାର ବାଟ ମାତ୍ର ସେଇ ଗୋଟିଏ। ଆଉ ତା ସହିତ ଗ୍ରିଲ ଚାବି ଦେଖନ୍ତୁ କେତେ ଦୂରରେ, ଜଣେ ଚାହିଁଲେ ବି ହାତ ପହଞ୍ଚେଇ ପାରିବନି। ଆଉ ଏଇ ସବୁ କଷ୍ଟ ଭିତରେ ରଖାଯାଉଥିଲା ଆମର ବୀରମାନଙ୍କୁ। ପାନରୁ ଚୂନ ଖସିଲେ ଫାଶୀ ମଧ୍ୟ ଦିଆଯାଉଥିଲା। ସେଠି ଯାଇ ଗୋଟେ କଥା ମୁଁ ହୃଦୟଙ୍ଗମ କଲି ଯେ ଆମେ ଏତେ ଭାଗ୍ୟବାନ, ଆମେ ରହୁଛନ୍ତି ସ୍ୱାଧୀନ ଭାରତରେ। ଛୁଆ ଦିନରେ ଆମେ ସମସ୍ତେ ଇତିହାସ ବହିରେ ଏଇ ସବୁ ଜିନିଷ ପଢିଛନ୍ତି ଆଉ ମନେ ମନେ ଇଂରେଜ ମାନଙ୍କ ଉପରେ ବହୁତ ରାଗିଛନ୍ତି। ଆଉ ଏଠିକି ଆସିଲା ପରେ ଆପଣଙ୍କ ରାଗ କେତେ ଗୁଣା ଯେ ବଢିଯିବ ତାର କଳ୍ପନା ନାହିଁ। ୟା ପରେ ଆମେ କୁଆଡେ ଗଲୁ ଦେଖିବେ ନେକ୍ସଟ ଭିଡିଓରେ। ଜୟ ଜଗନ୍ନାଥ।